କେରଳ ଉପକୂଳରେ ଆରବ ସାଗରରେ ସିଙ୍ଗାପୁରର ପଣ୍ୟବାହୀ ଜାହାଜରେ ବିସ୍ଫୋରଣ ପରେ 18 ଜଣଙ୍କୁ ଉଦ୍ଧାର କଲା ଭାରତୀୟ ନୌସେନା। ଏବେ ବି ଜାହାଜର 4 ଜଣ କ୍ରିଉ ନିଖୋଜ ଅଛନ୍ତି। ଭାରତୀୟ ତଟରକ୍ଷୀ ବାହିନୀ, ଡିଜି ସିପିଂ ଏବଂ ଅନ୍ୟ ଅଂଶୀଦାର ଦଳଙ୍କ ସହିତ ଏବେ ବି MV Wan Hai 503ରେ ଛାନଭିନ ଜାରି ରହିଛି। ଏକ କଣ୍ଟେନରରେ ପ୍ରଥମେ ବିସ୍ଫୋରଣ ହେବା ପରେ ଜାହାଜରେ ନିଆଁ ଲାଗିଯାଇଥିବା କୁହାଯାଉଛି। ବିସ୍ଫୋରଣ ହେବା ପରେ ଜାହାଜ କ୍ରିଉଙ୍କ ପକ୍ଷରୁ ଭାରତୀୟ ନୌସେନାକୁ ଅବଗତ କରାଯାଇଥିଲା। ସୁରକ୍ଷା ଏବଂ ଉଦ୍ଧାର କାର୍ଯ୍ୟରେ ଆଇଏନ୍ଏସ୍ ସୁରତ ଏବଂ ଡୋର୍ନିୟର ଏୟାରକ୍ରାଫ୍ଟକୁ ତୁରନ୍ତ ନିୟୋଜିତ କରାଯାଇଥିଲା। ତେବେ ସୁରତ ସହାୟତାରେ 18 ଜଣ କ୍ରିଉଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି। ଜାହାଜକୁ ବର୍ତ୍ତମାନ ମେଙ୍ଗାଲୁରୁକୁ ଆବଶ୍ୟକ ପଦକ୍ଷେପ ପାଇଁ ନିଆଯାଉଛି। ଗତ 7 ତାରିଖରେ କଲମ୍ବୋରୁ ବାହାରିଥିଲା MV Wan Hai 503। ତେବେ ଆସନ୍ତାକାଲି ମୁମ୍ବାଇରେ ପହଞ୍ଚିଥାନ୍ତା।